ପେଟରେ ପେଟେ ମଞ୍ଜି।
ଆରେ ଜଳମଟାରେ କେତେ ବଡ଼ ଜଳମ ସିଏ? ମା, ସେ କଣ କଲା ସେ?
ଆଉ ଗୋଟା।
ସିଏ ବେପାରୀ, ତମେ ସିଏ ଜାଣିନି, ତମେ ତାଠୁ ଅଧିକା ଜାଣି।
She's a whore. I know she like it.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମର ଗାଁ ଗାଡ଼ିଆରେ ମାଛ ଧରା ହେଉଛି। କିପରି ଭାବରେ ମାଛ ଧରା ହେଉଛି ଦର୍ଶକ ବନ୍ଧୁ, ତାହା ଆଜି ଆମେ ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ମାଛ ଧରା ଦେଖିବା।
ଦେଖ ନା।
ନିଅ ନିଅ, ଏଇପଟେ ନିଅ, ଏଇପଟେ।
ଏଇଠି ଭଲ ହବ ନା? ଏଇଠି ବସ, ଏଇଠି ଧୋଇଦେଲେ ପୁରା ପାଣି ପଳେଇବ ଆଉ।
ଖାଲି ଏଗୁଟାକ ସେଇଆ କହୁନ।
ହୁଁ, ହଁ।
ସବୁ ଯାକ ଚୁଙ୍ଗୁଡ଼ି ନଉଛ?
ଚୁଙ୍ଗୁଡ଼ି କିଏ ନଉଛି? ମୋର ନାହିଁ, ନିରାକାର।
ନେଇ ବିକୁଛି।
ବୋପା ମାଲ, ମାଛ ଲାଗିନି ଦେଖ।
ମୁଁ ଆଣି ଫୋପଡ଼ା ଉପୁଡ଼ି କି
ପାଖକୁ ପଳେଇବା।
ଆରେ ଭିତରୁ ବାହାରି ଯାଅ, ଆଉ ରହିପାରିବନି ଭିତରେ। ଆଇଲାଟି, ତମେ ଭିତରେ କୋଉଠି ରହିବ?
କାଇଁ ବା ମାଛ?
କିଛି ନାହିଁ, ଗୋଟେ ଅଖାକୁ ଧରିକି ରହୁଛି।
ଖାଲି ଫଟୋ ଛଇଲା ବୋଲେ ଆରେ ମୋ କାମ ମୋର ସରିଯାଇଥ। ନା।
ମଝିରେ ମଝିରେ ମଝିରେ। ଏଥରିକ ମାଲ କାହାନ୍ତି? ଆରେ ଦାଦି, ଏଥିରେ ମାଲ କାହାନ୍ତି? ମାଲ ତ କାଇଁ ଜଣା ପଡୁନି। ଏଥିରେ ଖାଲି ମୁଣ୍ଡି ଅଛନ୍ତି। ଆରେ ଜଳମଟାରେ କେତେ ବଡ଼ ଜଳମ ସିଏ? ମା, ସେ କଣ କଲା ସେ? ଏ ଜଳମଟା ଦେଲୁ ନାହିଁ, ମୋର କରିଦେବା। ଏଇ ଦେଖିଲୁ, ସେ ନେଇ ପଳେଇଲା। ହଁ ପରା, ଚୁଙ୍ଗୁଡ଼ି କଣ ହେଲା ଭଳିଆ ହେଇନି।
ଚୁଙ୍ଗୁଡ଼ି। ସେଠି ଗୋଟେ ସେ ଧଇଲୁଣି ଚୁଙ୍ଗୁଡ଼ି।
ଆରେ ଆଡ଼େ ପକାଅ ଭାଇନା। ଆରେ ଆମେ ଭିଡୁ ପକା, ଆରେ ପକା ପକା ପକା।
କେଡ଼େ କେଡ଼େ ଚୁଙ୍ଗୁଡ଼ି ହେଇଛି ରେ।
କାଳୁ, ଏ କାଳୁ, ଏ କାଳୁ, କାଳୁ, ସେ ଭାଇନା। ନାଲି, ଆରେ ପକା ଆରେ।
ମାଛ ଆମେ ଧରୁ ଜାଲ ଗୋଟିଏ ମୁଣ୍ଡ ଧରିଲେ।
ପେଟରେ ପେଟେ ମଞ୍ଜି।
ଆସିକି କାହିଁ ଦେଲୁନି ସେଠି?
ବହୁତ ଲୋକ ଠିଆ ହେଇଛନ୍ତି। ତେମେ କହୁନ। 40 କିଲୋ ନବ।
ହେଲା ଗୋଟା।
ସିଏ ବେପାରୀ, ତେମେ ସିଏ ଜାଣିନି, ତମେ ତାଠୁ ଅଧିକା ଜାଣିଛ। ଆରେ ସେ ସେମିତି ନା ମିଶେଇକି ନେ, ମିଶେଇକି ନେଲେ ଆମକୁ ପୁଣି ଦବ।
ମାଛ ନବ।
7 କିଲୋ।
କେତେ?
ଆଉ ଛୋଟିଆଟା ପକା।
କେତେ ନଉଛ କହିଲ?
7 କିଲୋ।
10 କିଲୋ ନେଇଯାନ କାହିଁକି?
ନା, ସେତିକି।